ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟର ଭାରତରେ ଅନ୍ଧଭକ୍ତମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଧର୍ମ ପରିବର୍ତ୍ତନ। ପୁରୀରେ ମଧ୍ୟ ଗୋଟିଏ ରାଲି ଆମମାନେ ଦେଖିବାକୁ ପାଇଲୁ, ଯେଉଁଠି ଧର୍ମ ପରିବର୍ତ୍ତନ ବିରୋଧରେ ଗର୍ଜନ। ତେବେ ଆସନ୍ତୁ, ସେଇ ଗର୍ଜନ କେଉଁ ପ୍ରକାରର ଗର୍ଜନ? ସିଂହର ଗର୍ଜନ, ବାଘର ଗର୍ଜନ ନା କେମିତିକା ଗର୍ଜନ, ଆସନ୍ତୁ ଦେଖିବା।
ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଯେଉଁ ଧର୍ମାନ୍ତରଣ ଅଛି ଅନୁସୂଚିତ ଜାତି ଆଦିବାସୀମାନଙ୍କୁ ନେଇକରି, ତାହାକୁ ବନ୍ଦ କରିବା ପାଇଁ ଆଜି କୋରାପୁଟ ଜିଲ୍ଲାର ଆମେ ଜୟପୁର ଏହି ଟ୍ରାଫିକ ସଭା ବସଷ୍ଟାଣ୍ଡ ବାହାରି ସୂର୍ଯ୍ୟମହଲ ଯାଇ ଏହି ପଦଯାତ୍ରା ବା ଶୋଭାଯାତ୍ରା ଆମେ କରୁଛୁ। ସରକାରଙ୍କୁ ସୂଚାଇବା ପାଇଁ ଚାହୁଁଛୁ ଯେ ଆମର ଯୋଉ ଆଦିବାସୀ ଅଞ୍ଚଳରେ ଏ ସରଳ ସଚ୍ଚ ଲୋକମାନେ ଅଛନ୍ତି, ଏମାନଙ୍କୁ ଯୋଉ ଖୋଲେଇ ତାଙ୍କୁ ସେମାନଙ୍କୁ ଲୋଭ ଦେଖାଇ ଯୋଉ ଏମାନେ ଧର୍ମାନ୍ତରଣ କରୁଛନ୍ତି, ତାହା ଆଗକୁ ଯେପରି ନ ହୁଏ, ଏଇଟା ଆମେ ସରକାର ଜଣାଇବା ଚାହୁଁଛୁ। ଭାରତ ମାତା କି ଜୟ।
ବାବା ଜଣକ କହିଲେ କୁଆଡ଼େ ଲୋଭ ଦେଖେଇ ଆଦିବାସୀ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ଆଉ ତାକୁ ରୋକିବା ପାଇଁ ଆନ୍ଦୋଳନ କରୁଛନ୍ତି ଜୟପୁର ନିବାସୀ। ଏହି ଲୋଭ ଦେଖେଇବା କଥା ଯେତେବେଳେ କୁହାଯାଉଛି, ଯେଉଁ ଲୋକମାନେ କହୁଛନ୍ତି, ଯେଉଁ ମହାତ୍ମାମାନେ ଏହି କଥା, ଏହି ଆରୋପ ଲଗାଉଛନ୍ତି, ସେମାନଙ୍କ ମୁହଁରେ ଟିକେ ଲାଜ ଲାଗିବା କଥା। ଏବେ ତମର ପିଲାମାନଙ୍କୁ କିଏ ଚକୋଲେଟ୍ ଦେବିରେ ବାବୁ ଆସେ ବୋଲି ଡାକିକି ଫୁସଲେଇକି ନେଇକି କେତେ ଥର ତମେ ସେମାନଙ୍କୁ କହିଥିବ, ବାବୁ ଅଜଣା ଲୋକ କେତେବେଳେ ବି କହିବ, ଡାକିବ, ଚକୋଲେଟ୍ ଦେବି, ବିସ୍କୁଟ ଦେବି, ତାର କଥା ମାନିବୁ ନାହିଁ। ହଁ, ଏମିତି କହୁଛନ୍ତି କି ନାହିଁ? ପ୍ରତ୍ୟେକ ନିଜ ଘରର ପିଲାମାନଙ୍କୁ ଏହି ପ୍ରକାର ଆମେମାନେ ଶିକ୍ଷା ଦେଇଥାଉ, ଅଜଣା ଲୋକଙ୍କ ଠାରୁ ସାବଧାନ ରହିବୁ, ଅଜଣା ଲୋକ ଡାକିଲେ ଯିବୁ ନାହିଁ। ତେବେ ଏହି ଆଦିବାସୀ ଲୋକମାନଙ୍କୁ ଲୋଭ ଦେଖେଇକି ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ତାଙ୍କ ଧର୍ମକୁ ନେଉଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି
ଏହି ଧର୍ମର ଦଲାଲମାନେ ସେମାନଙ୍କୁ ସଚେତନ କରୁନାହାନ୍ତି?
ଏପଟେ କୋରାପୁଟରେ ଧର୍ମ ପରିବର୍ତ୍ତନ ବିରୋଧରେ ଆନ୍ଦୋଳନ କରୁଥିବା ସମୟରେ ସେପଟେ ନବରଙ୍ଗପୁରରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇବା ବିରୋଧରେ ମଧ୍ୟ ଆନ୍ଦୋଳନ କରାଯାଉଛି।
ଧର୍ମନିରପେକ୍ଷତାଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କର। ଧର୍ମନିରପେକ୍ଷତାଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କର। ଧର୍ମନିରପେକ୍ଷତାଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କର। ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର କରିବା ବନ୍ଦ କର। ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର କରିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତର କରିବାର ମିଥ୍ୟା ଆରୋପ ଥୋପିବା ବନ୍ଦ କର। ବହୁଜନ ବିରୋଧୀ ନୂତନ ଶିକ୍ଷାନୀତି 2020କୁ ରଦ୍ଦ କର।
ରଦ୍ଦ କର, ରଦ୍ଦ କର।
ବହୁଜନ ବିରୋଧୀ ନୂତନ ଶିକ୍ଷାନୀତି 2020କୁ ରଦ୍ଦ କର।
ରଦ୍ଦ କର, ରଦ୍ଦ କର।
ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ।
ଦେଶଦ୍ରୋହୀ, ଦେଶଦ୍ରୋହୀ।
ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ।
ଦେଶଦ୍ରୋହୀ, ଦେଶଦ୍ରୋହୀ।
ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ।
ଦେଶଦ୍ରୋହୀ, ଦେଶଦ୍ରୋହୀ।
ଆମେ ସବୁ ଭାରତୀୟ ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଆମେ ସବୁ ଭାରତୀୟ ଶାନ୍ତି ଚାହୁଁ।
ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ଖ୍ରୀଷ୍ଟିଆନ ମାନଙ୍କ ଉପରେ ଧର୍ମ ପରିବର୍ତ୍ତନ କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖ୍ରୀଷ୍ଟିଆନ ମାନଙ୍କ ଉପରେ ଧର୍ମ ପରିବର୍ତ୍ତନ କରିବା ମିଥ୍ୟା ଆରୋପ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖ୍ରୀଷ୍ଟିଆନ ମାନଙ୍କ ଉପରେ ଧର୍ମ ପରିବର୍ତ୍ତନ କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖ୍ରୀଷ୍ଟିଆନ ମାନଙ୍କ ଉପରେ ଧର୍ମ ପରିବର୍ତ୍ତନ କରିବା ମିଥ୍ୟା ଆରୋପ ଥୋପିବା ବନ୍ଦ କର।
ବନ୍ଦ କର,
ବନ୍ଦ କର। ବିକାଶ ନାଁରେ ଆଦିବାସୀକୁ ବିସ୍ଥାପନ କରିବା ବନ୍ଦ କର। ବିକାଶ ନାଁରେ ଆଦିବାସୀକୁ ବିସ୍ଥାପନ କରିବା ବନ୍ଦ କର। ବିକାଶ ନାଁରେ ଆଦିବାସୀକୁ ବିସ୍ଥାପନ କରିବା ବନ୍ଦ କର। ଖ୍ରୀଷ୍ଟିଆନଙ୍କ ଉପରେ ଧର୍ମାନ୍ତରଣ କରିବା ମିଥ୍ୟା ଆରୋପକୁ ବନ୍ଦ କର। ଖ୍ରୀଷ୍ଟିଆନ ଉପରେ ଧର୍ମାନ୍ତରଣ କରିବା ମିଥ୍ୟା ଆରୋପକୁ ବନ୍ଦ କର।
ତେବେ ଆପଣମାନେ ଏହି କୋରାପୁଟ ଏବଂ ନବରଙ୍ଗପୁରରେ ଯେଉଁ ଦୁଇଟି ରାଲି, ଦୁଇଟି ପ୍ରୋଟେଷ୍ଟ ବିଷୟରେ କ'ଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
ଗୋଟିଏ ପଟୁ କହୁଛନ୍ତି ଯେ ମିଥ୍ୟା ଆରୋପ ବନ୍ଦ କରାଯାଉ, ଆଉ ଗୋଟିଏ ପଟେ କହୁଛନ୍ତି ଯେ ଧର୍ମ ପରିବର୍ତ୍ତନ ବନ୍ଦ କରାଯାଉ। ଧର୍ମ ପରିବର୍ତ୍ତନ ଭାରତ ସାରା ଏମିତି ହିଁ ସବୁବେଳେ ଆରୋପର ହିଁ ରହିଯାଇଛି। ଲୋକମାନେ ପ୍ରମାଣିତ କରିପାରୁନାହାନ୍ତି ବାସ୍ତବରେ ଧର୍ମ ପରିବର୍ତ୍ତନ ହେଉଥିଲା, କେମିତି ହେଉଥିଲା। ଆଉ ଖାସ୍ କଥା ଏହା ଯେ ଆମ ଓଡ଼ିଶାରେ ଧର୍ମ ପରିବର୍ତ୍ତନ କହିଲେ ଗୋଟେ ବଡ଼ ଅପରାଧୀ, ବଡ଼ କ୍ରାଇମ୍ଟେ ବୋଲି ସେମାନେ ଭାବନ୍ତି। କିନ୍ତୁ ଧର୍ମ ପରିବର୍ତ୍ତନ ଅପରାଧ ନୁହେଁ, ବରଂ ଧର୍ମ ପରିବର୍ତ୍ତନ ଜବରଦସ୍ତି ହେବ ତାହା ଅପରାଧ। ଲୋଭ ଦେଖେଇ ଧର୍ମ ପରିବର୍ତ୍ତନ କଲେ ତାହା ଅପରାଧ। ଲାଳସା ଦେଖେଇ ଧର୍ମ ପରିବର୍ତ୍ତନ କଲେ ତାହା ଅପରାଧ। ମିଥ୍ୟା ପ୍ରତିଶ୍ରୁତି ଦେଇ ଧର୍ମ ପରିବର୍ତ୍ତନ କଲେ ତାହା ଅପରାଧ। ତେବେ ଏହି ସମସ୍ତ ବିଷୟକୁ ନ ଜାଣି ଲୋକମାନେ ଧର୍ମ ପରିବର୍ତ୍ତନ ବିରୋଧରେ ଆବାଜ ଉଠାନ୍ତି ଆଉ ସେମାନେ ଭାବନ୍ତି ଆମ ଧର୍ମରେ ହିଁ ଏମାନେ ରହିବା ଦରକାର। ଆଉ ସେମାନେ ବାସ୍ତବରେ ଧର୍ମ ପରିବର୍ତ୍ତନ କ'ଣ ହେଉଛି, କ'ଣ ପାଇଁ ହେବ ନାହିଁ, କ'ଣ କରିବା ଦରକାର, ତାହା ସେମାନେ ଚିନ୍ତା କରନ୍ତି ନାହିଁ। ଯେଉଁ ଲୋକମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ କୁହନ୍ତି ଯେ ଜାତି ଆଣ ଭେଦଭାବ ପାଇଁ ବୋଲି ଆମେମାନେ ଧର୍ମ ପରିବର୍ତ୍ତନ କରିଛୁ। ତେବେ ଲୋକମାନେ ଏତେ ଛଟପଟ ନ ହୋଇ ବରଂ ନିଜ ଧର୍ମରେ ଥିବା ସେହି କୁପ୍ରଥା ଗୁଡ଼ିକ ଯଦି ପରିଷ୍କାର କରିଥାନ୍ତେ, କୁପ୍ରଥା ଗୁଡ଼ିକ ଯଦି ବନ୍ଦ କରିଥାନ୍ତେ, ତାହେଲେ ଲୋକମାନେ ଅନ୍ୟ ଧର୍ମକୁ ଯାଇନଥାନ୍ତେ। ତେବେ ଆମ ଓଡ଼ିଶା କ'ଣ, ସାରା ଭାରତରେ ଏହି ସମସ୍ୟା ରହିଅଛି ଯେ ଲୋକମାନେ ଧର୍ମ ପରିବର୍ତ୍ତନ ହେଉଛି, ଧର୍ମ ପରିବର୍ତ୍ତନ ହେଉଛି, ଧର୍ମ ପରିବର୍ତ୍ତନ ହେଉଛି। କିନ୍ତୁ ସେଇ ଧର୍ମ ପରିବର୍ତ୍ତନ କାହିଁକି ହେଉଛି, ସେଇ କାରଣ ସେମାନେ ନ ଜାଣି ବରଂ ମିଥ୍ୟା ଆରୋପ, କିଏ କାହାକୁ ଲୋଭ ଦେଖାଉଛି, କିଏ କାହାକୁ ଜବରଦସ୍ତି କରୁଛି, ପ୍ରଲୋଭନ ଦେଖାଉଛି, ଏମିତି ସବୁ କହି ମିଥ୍ୟା ଆରୋପ ଗୁଡ଼ିକ ସବୁବେଳେ ଲଗାଉଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ।